ଏକ ଝାକାସ୍। ୱାଓ, ଏମିତି ଆମର ଗୋଟେ ଗୋଟେ
10 ଟଙ୍କାର 20 ଟଙ୍କା ପୁରେଇକି ଦେଇ ଏତିକିରେ।
ଶୁଣ।
ଜୟ ଜଗନ୍ନାଥ, welcome back to my channel Odia ଝିଅ ମାନବି କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 7:30, ଆଉ ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ତ ଇଭିନିଂରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଟିକେ ଚା ପିଇବା ପାଇଁ। ତ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ତାଙ୍କୁ ୱେଟ୍ କରି କରି ମୁଁ ଚା ପିଇ ନଥିଲି। ତ ଆସିଲା ପରେ ତାଙ୍କୁ ପଚାରିଲି, ତ ସେ ମନା କରୁଛନ୍ତି। ତ ସେଥିଲାଗି ମୁଁ ଚାଲିଲି ଏକା ପିଇ ନେବି ଚା, ଆଉ କ'ଣ କରିବା। ତ ବହୁତ ଜୋରେ ଫ୍ରେଣ୍ଡସ୍ ଥଣ୍ଡା ହିଁ ଲାଗୁଛି ଆଉ ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଛି। ତ ସେଥିଲାଗି ମୋର ରେଡ଼ି ହେଇଗଲା ଗରମ ଗରମ ଚା। ତ ଚାଲିଲି ଚା ପିଇବି ଆଉ ମଟର ସବଜି ବନେଇବି। ତ ସେଥିଲାଗି ପ୍ରେସରରେ ମଟରକୁ ସିଝିବା ପାଇଁ ଛାଡ଼ି ନେଇଛି ଆଉ ଅଟାକୁ ବି ଚକଟି ନେଇଛି। ବାସ୍, ମଟର ସବଜି ଆଉ ପୁରୀ ବନେଇବି ଆଜି କି ଡିନରରେ, ବାସ୍ ଏତିକି, ଆଉ ବେଶୀ କିଛି ନୁହଁ। ଆଜି ତେବେ ଥଣ୍ଡା ବେଶୀ ଜୋରେ ଲାଗୁଛି, ତ କିଛି ବି ଇଚ୍ଛା ହେଉନି କରିବା ପାଇଁ। ତ ଦେଖିବା ଆଗକୁ କେମିତି କ'ଣ ହେଉଛି।
Happy New Year.
ହଁ।
ଆଉ ଏଇଠି ମୁଁ କରିକି
ଓହୋ, ତମେ ଯୋଉ ଅକ୍ଷର କରିକି ଲେଖିଛ, ଗନ୍ଦା ଗନ୍ଦା ଅକ୍ଷର। ମୁଁ ଆସୁ ପିଇବନି? ତମେ ପିଇବନି ତ?
ତା ମତେ ତାଜମହଲଟା ଦେ।
ହଁ। ହଁ, ନାଇଁ, ତାଜମହଲ ତ ପିଇବନି। ନିଅ।
ମୁଁ ତାଜମହଲଟା ପିଇବି।
ହଁ, ସେ କଣ ପିଉଛି କି? ସେ ଥଣ୍ଡା ହେଇଗଲା ପରେ ହିଁ ପିଉଛି।
ଗରମ ଗରମ।
ସେ ଗରମ ଗରମ ପିଉଛି କି?
ହଁ, ଗରମ ଗରମ।
ଫ୍ରେଣ୍ଡସ୍, ଡିନର ରେଡ଼ି। ତ ଏଇଟା ପୁରୀ ହେଇଗଲା ରେଡ଼ି, ତା ସହିତ ଏଇଟା ହେଉଛି କି ଫ୍ରାଏ ରାଇସ୍, ତ ହଜବେଣ୍ଡଙ୍କ ପାଇଁ, ଯାକି ମସରୁମ୍ ଆଉ ମଟର ଫ୍ରାଏ ରାଇସ୍। ଆଉ ପରେ ନା ଫ୍ରେଣ୍ଡସ୍, ଏଇଟା ହେଉଛି ଆଳୁ ମଟର ସବଜି। ତ ବାସ୍ ସରିଗଲା। ତ ମୁଁ ବି ଚାଲିଲି, ଗୁନୁକୁ ହଜବେଣ୍ଡକୁ ପଚାରିଦିଏ ତ ଖାଇବେ କି ନାହିଁ। ହଁ, ଖାଇବ? ଭୋକ ହେଲାଣି? ଭୋକ ହେଲାଣି? ମୁଁ ଚାଲ, ତମେ ଖାଇବ? ହଁ, ଆଉ ଟିକେ ପରେ ଖାଇବ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି 31st, ହଁ ବେଟା, ହଁ, ତ ଚାଲିଛି ପାର୍ଟି।
କେକ୍ ତ ଦେଖିଥିଲି, ସମ୍ଭାଳି ପାରିଲିନି, ଏତେ ଟେଷ୍ଟି।
ତ 31st ଯେହେତୁ, ତ ଚାଲିଛି ଏପଟେ ପାର୍ଟି। ତ ଆମର କ'ଣ ହବ? କ'ଣ ଗିଫ୍ଟ ଦେବା?
ମାମା।
କ'ଣ ଗିଫ୍ଟ ଦେବା? ହଇ, କ'ଣ ଗିଫ୍ଟ ଦେବା? କାଲି ଜାନୁଆରୀ 1 ନା, ତ ଗିଫ୍ଟ କ'ଣ ଦେବା? ଗିଫ୍ଟ ମତେ କ'ଣ ଦେବ ତମେ? ଚୋପା ନା।
ଗିଫ୍ଟ ବଡ଼େ ଦିଅନ୍ତି।
ଗିଫ୍ଟ ଦିଅନ୍ତି ନା କହୁନ?
କେକ୍ କଟିଂ ଦିନ କି?
ହଁ, ଆମର କେକ୍ କଟିଂ କରିବା ନା କରିବାନି?
ଗିଫ୍ଟ ଦିଅନ୍ତି, ଦବ।
ତମେ ଦବ।
ଏମିତି କୋଉଠି ଲେଖା ହେଇନି ମୁଁ ଦେବି ବୋଲି। ଗିଫ୍ଟ ଦିଅନ୍ତି, ଦବ।
ନାଇଁ, ତମେ ଦବ।
ବାବା।
ପ୍ଲିଜ।
ମତେ ଗୋଟେ ଦବ ଗିଫ୍ଟ।
ତତେ ମୋର ତ ବହୁତ ବଢିଆ ଗିଫ୍ଟ, ବଢିଆ ଗିଫ୍ଟ।
କେକ୍ କଟିଂ ହବ ନା ନାଇଁ?
ଗିଫ୍ଟ ଏଇଟା କୋଉ ଗିଫ୍ଟ?
ଏଇଟା କୋଉ ଗିଫ୍ଟ?
ଏଇଟା ବଢିଆ ଗିଫ୍ଟ।
ନା, ମତେ ଆଉ
ଶୁଣ, କ'ଣ କହୁଛ? କେକ୍ କଟିଂ ହବ ନା ହବନି?
କେକ୍ କାଟିଲେ କାଟ।
ହଁ।
କାଟ।
କେକ୍ ମୁଁ ଆଣିବି ନା ତମେ ଆଣିବ? ମୁଁ ଆଣିବି ନା ତମେ ଆଣିବ? ଆରେ, ଏ କେତେ ଜୋରେ ନିଆଁ ଲଗେଇଲେଣି ରେ, ଦେଖ।
ଭୋଜି କଥା ନେଇକି ଯାଇଥାନ୍ତି।
କୋଉଠି? ସେଠି ଆଜି ସବୁ ସଫିସିଏଣ୍ଟ କାଠ ରଖିଛନ୍ତି, ବହୁତ ଯୋଉ କାଠ ରଖିଛନ୍ତି, ସେ ଜଳେଇବେ।
ଇଏରେ।
ହଁ, ଯେମିତିକି ଆଙ୍କର ଯୋଉ ଗୋଟେ କ'ଣ ଗୋଟେ ପୂଜା ଗୋଟେ ହୁଏନି, ଯେମିତି ଯୋଉ ଗୋବରକୁ ଶୁଖେଇକି ଯୋଉଟା କ'ଣ ଟିକେ ଗୋବର ଶୁଖେଇକି ଯୋଉଟା କରୁଛନ୍ତି, ସେଇଟାକୁ ନା ପୂଜା ହୁଏନି ତାଙ୍କର, ସେଇ ଟାଇପ୍ର ମାନେ ଫିଲ୍ ହଉଛି ତାଙ୍କର।
ମୋ ଝିଅ ବି ଯାଇଥାନ୍ତେ ଯଦି ତାଙ୍କର ଯଦି ପାଟି କରା ସେଠୁ।
ରେ ଦେଖ।
କଣ?
କଣ କରିବ ଏରା?
କିଛି ନୁହଁ।
ନଷ୍ଟ।
ଚାଲ, ଖାଇବ ଚାଲ।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ? କ'ଣ ଏକ୍ସପେରିମେଣ୍ଟ ତୋର?
ଏଇ ଆଙ୍କି ଉପରେ ଏଇଟା ଦେଲି, ତାପରେ ପାଣି ଦେଲି, ତାପରେ ଗୋଳେଇ, ତାପରେ ଆଙ୍କିଟାକୁ ବନ୍ଦ କରିଦେବି।
ତାପରେ ଚାଟି ଦେବୁ ତାକୁ ଟିକେ, ସେ କ୍ରିମ୍
ଥଣ୍ଡା ହବ ତତେ, ପାଣି ଚକଟା।
ହେଲା, ବୁଝିଲୁ କି? ଚାଲ, ଖାଇବ ଚାଲ।
ତ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ହଜବେଣ୍ଡ ଏବେ କେକ୍ ଅର୍ଡ଼ର କରିଥିଲେ, ତ କେକ୍ ଏବେ ଏଠି ଆସିଗଲା। ତ ହଜବେଣ୍ଡ କହିନଥିଲେ ଆମକୁ। ତ ଇଭିନିଂରେ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି ନା, କହିଥିଲେ କି ହଁ କାଟିବା, ଏମିତି ନର୍ମାଲ୍ କହିଥିଲେ। ତ ଫାଇନାଲି ତ କେକ୍ ଏବେ ଆସିଗଲା। ତ ଆମେ ଚାଲିଲୁ, ଯେହେତୁ ଏବେ 11:55 ହେଇଗଲାଣି, ଆଉ 5 ମିନିଟ୍ ୱେଟ୍ କରିବୁ, ତାପରେ କେକ୍ କଟିଂ କରିନେବୁ। ତ ୟା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା କି କିୱି ଜୁସ୍, ଯେଉଁଟାକି ହଜବେଣ୍ଡ ଗୁନୁ ମାମା ପାଇଁ ବି ନେଇକି ଆସିଥିଲେ। ଆଉ ଏତେ ଥଣ୍ଡାରେ ତ ଇଚ୍ଛା ନଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ଯେହେତୁ ନେଇ ଆସିଛନ୍ତି, ତ ନ୍ୟୁ ଇୟର୍ ଅଛି, ତ ପିଇଦେବା ଭାବିକି ତ ମୁଁ ଏବେ ଗ୍ଲାସ୍କୁ ବାହାର କରିନେଇଛି। ତ ବାସ୍, ସେମିତି ତ କିଛି ହଜବେଣ୍ଡ କହିନଥିଲେ। ଯଦି କିଛି କହିଥାନ୍ତେ ତ ପାର୍ଟି ପାଇଁ ତ ଟିକେ ଆରେଞ୍ଜମେଣ୍ଟ ଯାହା କରିଥାନ୍ତୁ। ତ ଯେମିତି କିଛି କିଛି ନ କହିଥିଲେ ତ ନର୍ମାଲରେ କରିନେଉଛୁ ଆଉ।
ବଢିଆ ହେଇଛି।
ବଢ଼ିଆ ହେଇଛି, ଝାକାସ୍, ୱାଓ! ଏମିତି ଆମର ଗୋଟେ ଗୋଟେ
10 ଟଙ୍କାର 20 ଟଙ୍କାର ପୁରେଇକି ଦେଉଛୁ ଏତିକିରେ, କହିବ ବଢିଆ।
ଶୁଣ, ସପ୍ତାହ ଗୋଟେ ଥର ଯଦି ଏମିତି ପାର୍ଟି ଫାଟି କରିବ ଆମ ଘରେ, ଗୁନୁ ମୋର ପୁରା ଖୁସି ନା?
ରେଳଟା ଚଲେଇବାକୁ ପଡିବ ମତେ।
ହଁ।
ଗୋଟେ ରେଳଟା ଚଲେଇବାକୁ ପଡିବ।
ଟାଇମ୍ ହେଇଗଲାଣି।
ସେ କାଟ ଖାଇଦବ ଚକୋଲେଟ।
ହେଇଗଲା ନା?
ହ୍ୟାଲୋ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ 12ଟା ହେଇଯିବା ପରେ ଆମ କେକ୍ କଟିଂ ଆମେ ଷ୍ଟାର୍ଟ କରିନେଇଛୁ। ତ ନର୍ମାଲ୍ ତ ଆପଣମାନେ ତ ଦେଖିଥିବେ, ନର୍ମାଲ୍ ହିଁ ବାର୍ଥଡେଟା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ମୁଁ ପଛରେ ଏଇଟା ଭଏସ୍ ଓଭର୍ କରିଛି, କାହିଁକି ନା ବାହାରେ ଯେହେତୁ ପାର୍ଟି ଚାଲିଥିଲା ଆଉ ମ୍ୟୁଜିକ୍ ବାଜୁଥିଲା, ତ ସେଥିଲାଗି ନା ମୁଁ ଯଦି ଭଏସ୍ ଓଭର୍ ଦେଇନଥାନ୍ତି ତ କପିରାଇଟ୍ ମୋତେ ଲାଗିଥାନ୍ତା। ତ ସେଥିଲାଗି ମୁଁ ଏଇଟାକୁ ପଛରେ ଭଏସ୍ ଓଭର୍ ଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ଡାଉଟ୍ ରହିଗଲେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା କହି ରଖୁଛି, ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ବାସ୍, ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି, କାହିଁକି ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ଜଗନ୍ନାଥ।
Yes.
କଲରଟା ମୋ କଲର ଖାଲି କଲର, ଖାଲି କଲର।
Hello.
Hello.
କିନ୍ତୁ ମାଲଟା ଖୁସି ରଖିବ।
ନା, ମତେ
Happy New Year 2024. ପିଲା ପରେ ମିଠା ଲାଗୁଛି। ଏହା